ଭାରତ ପାଇଁ ଅଧିନାୟକ ଭାବରେ ରୋହିତ ଶର୍ମା ରଚିଲେ ଇତିହାସ। ବିରାଟ କୋହଲି ଏବଂ ଧୋନି ପଡ଼ିଲେ ପଛରେ। ଆଫଗାନିସ୍ତାନ ବିପକ୍ଷ ତୃତୀୟ ଟି-20 ମ୍ୟାଚ୍ରେ ରୋହିତ ଶର୍ମା ଏକ ତୁଫାନୀ ଶତକ ହାସଲ କରିଛନ୍ତି। ଭାରତୀୟ ଅଧିନାୟକ 69ଟି ବଲ୍ରେ 121 ରନ୍ର ଇନିଂସ ଖେଳିଛନ୍ତି। ସେ ନିଜ ଶତକୀୟ ଇନିଂସରେ 11ଟି ଚୌକା ଏବଂ 8ଟି ଛକା ମାରିଛନ୍ତି। ଏଥିସହିତ ଭାରତୀୟ ଦଳ 20 ଓଭରରେ 4ଟି ୱିକେଟ୍ ପାଇଁ 212 ରନ୍ ସଂଗ୍ରହ କରିଛି। ଗୋଟିଏ ସମୟରେ ଭାରତୀୟ ଦଳ 24 ରନ୍ ପାଇଁ 4ଟି ୱିକେଟ୍ ହରାଇ ସଂଘର୍ଷ କରୁଥିଲା। କିନ୍ତୁ ରୋହିତ ଶର୍ମା ଏବଂ ରିଙ୍କୁ ସିଂଙ୍କ ମଧ୍ୟରେ ଉତ୍କୃଷ୍ଟ ଇନିଂସ ଟିମ୍ ଇଣ୍ଡିଆର ସ୍କୋରକୁ 200 ରନ୍ ଅତିକ୍ରମ କରାଇଥିଲା। ରୋହିତ ଶର୍ମା ବିରାଟ କୋହଲିଙ୍କୁ ଛାଡ଼ିଲେ ପଛରେ। ଏଥିସହିତ ରୋହିତ ଶର୍ମା ନିଜ ନାମରେ ଏକ ବଡ଼ ରେକର୍ଡ ସୃଷ୍ଟି କରିଛନ୍ତି। ବାସ୍ତବରେ ଅଧିନାୟକ ଭାବରେ ରୋହିତ ଶର୍ମା ଟି-20 ଫର୍ମାଟ୍ରେ ଭାରତ ପାଇଁ ସର୍ବାଧିକ ରନ୍ ସ୍କୋରର ହୋଇଛନ୍ତି। ରୋହିତ ଶର୍ମା ଟି-20 ଫର୍ମାଟ୍ରେ ଭାରତର ଅଧିନାୟକ ଭାବରେ 1572 ରନ୍ ସଂଗ୍ରହ କରିଛନ୍ତି। ପୂର୍ବରୁ ବିରାଟ କୋହଲି ଶୀର୍ଷରେ ଥିଲେ, କିନ୍ତୁ ଏବେ ରୋହିତ ଶର୍ମା ବିରାଟ କୋହଲିଙ୍କୁ ପଛରେ ପକାଇ ଦେଇଛନ୍ତି। ବିରାଟ କୋହଲି ଭାରତର ଅଧିନାୟକ ଭାବରେ 1570 ରନ୍ ସଂଗ୍ରହ କରିଛନ୍ତି, କିନ୍ତୁ ବର୍ତ୍ତମାନ ବିରାଟ କୋହଲି ଦ୍ୱିତୀୟ ସ୍ଥାନକୁ ଖସି ଆସିଥିବା ବେଳେ ରୋହିତ ଶର୍ମା ଶୀର୍ଷ ସ୍ଥାନ ଅଧିକାର କରିଛନ୍ତି। ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ପରେ ପୂର୍ବତନ ଭାରତୀୟ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଏହି ତାଲିକାରେ ତୃତୀୟ ସ୍ଥାନରେ ଅଛନ୍ତି। ଅଧିନାୟକ ଭାବରେ ମହେନ୍ଦ୍ର ସିଂ ଧୋନି ଟି-20 ଫର୍ମାଟ୍ରେ ଭାରତ ପାଇଁ ତୃତୀୟ ସର୍ବାଧିକ ରନ୍ ସ୍କୋରର ଅଟନ୍ତି। କ୍ୟାପ୍ଟେନ୍ କୁଲ ଟି-20 ଫର୍ମାଟ୍ରେ ଭାରତର ଅଧିନାୟକ ଭାବରେ 1112 ରନ୍ ସ୍କୋର କରିଥିଲେ। ତେବେ ଆଫଗାନିସ୍ତାନ ବିପକ୍ଷ ତୃତୀୟ ଟି-20 ମ୍ୟାଚ୍ରେ ରୋହିତ ଶର୍ମା ଏକ ଶତକ ହାସଲ କରିଥିଲେ। ରୋହିତ ଶର୍ମାଙ୍କ ଟି-20 ଅନ୍ତର୍ଜାତୀୟ କ୍ୟାରିୟରର ଏହା ହେଉଛି ପଞ୍ଚମ ଶତକ। ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ରେ ରୋହିତ ଶର୍ମାଙ୍କଠାରୁ ଅଧିକ ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ଶତକ ହାସଲ କରିନାହାନ୍ତି।